ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ଗୁରୁତର ଅସୁସ୍ଥ ରହିଛନ୍ତି, ଯାହା ସୂଚନା ଆସୁଛି ଏବଂ ଶାନ୍ତିଲତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶାନ୍ତିଲତା ବାରିକ ଛୋଟରାୟ ଓଡ଼ିଶାର ଘରେ ଘରେ ପରିଚିତ। ସେ ଅନେକ ଲୋକପ୍ରିୟ ଭଜନ ଗାଇଛନ୍ତି, ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ଭଜନ କାଳିଆ ମୋ ହୃଦୟ ହାର, ମିଛ ମାୟାକୁ ବାନ୍ଧିଛୁ, ଶୂନ୍ୟ ଭେଳା, ଅଧାଗଢ଼ା ହାତ ମୋର କେତେ ସୁନ୍ଦର, ହେ ଚକାନୟନ, ଅଗତିର ଗତି, ଦିନ ଦୁଃଖ ନାଶନ ଭଳି ଅନେକ କାଳଜୟୀ ଭଜନ ଗାଇଛନ୍ତି ଶାନ୍ତିଲତା। ଆଜି ବି ତାଙ୍କ ଭଜନ ଶ୍ରୋତାଙ୍କ ମଧ୍ୟରେ ଭକ୍ତି ଓ ସମର୍ପଣ ଭାବ ସୃଷ୍ଟି କରେ। ଏବଂ ଯାହା ଖବର ଏବେ ଆସୁଛି, ଇଏ ବଡ଼ ଖବର, ଶାନ୍ତିଲତା ବାରିକ ଗୁରୁତର ଅସୁସ୍ଥ ହୋଇଛନ୍ତି ଏବଂ ଶାନ୍ତିଲତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ହେଲାଣି ସେ ଅସୁସ୍ଥ ରହିଛନ୍ତି ଏବଂ ବର୍ତ୍ତମାନ ଗୁରୁତର ଅସୁସ୍ଥ ରହିଛନ୍ତି ଏବଂ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣାଶୁଣା କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ଗୁରୁତର ରହିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇ ଘରେ ଘରେ ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ସେ ପରିଚିତ। ବିବର୍ତ୍ତନ ପଣ୍ଡା ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲାଇଭ। ବିବର୍ତ୍ତନ, ଶାନ୍ତିଲତା ଗୁରୁତର ଅସୁସ୍ଥ ରହିଛନ୍ତି, କଣ ସୂଚନା ମିଳୁଛି ବର୍ତ୍ତମାନ ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, କିଛି ସମୟ ପୂର୍ବରୁ ଏକ ଖବର ଯଦିଓ ଅନ୍ୟ କିଛି ଗଣମାଧ୍ୟମରେ ଚାଲିଥିଲା, କିନ୍ତୁ ତାକୁ ବର୍ତ୍ତମାନ ଖଣ୍ଡନ କରିଛନ୍ତି ଯିଏ ଶାନ୍ତିଲତା ବାରିକ ଟ୍ରଷ୍ଟ ଯିଏ ରହିଛନ୍ତି ଚେୟାରମ୍ୟାନ, ତାଙ୍କ ସିଏ ବର୍ତ୍ତମାନ ଖଣ୍ଡନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରିବି। ଯୋଉ ଖବର ଗୋଟିଏ ବର୍ତ୍ତମାନ ଭାଇରାଲ ହଉଥିଲା କିଛି ସମୟ ପୂର୍ବରୁ ଯେ ପ୍ରଖ୍ୟାତ ସଙ୍ଗୀତଜ୍ଞ ଯିଏ ରହିଛନ୍ତି ଶାନ୍ତିଲତା ବାରିକ, ସେ ଅସୁସ୍ଥ ଥିଲେ ଏବଂ ଅସୁସ୍ଥତା ନେଇ ଖବର ଭାଇରାଲ ହଉଥିଲା, କଣ ସାର୍ ସତ୍ୟତା ରହିଛି?
ହଁ, ପ୍ରକୃତ ଅସୁସ୍ଥ ଅଛନ୍ତି। ଅଲ୍ଟିମେଟ 7 ଦିନ ଧରି ସେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ଭେଣ୍ଟିଲେଟର ଅଛନ୍ତି, କିନ୍ତୁ ଠିକ୍ ଅଛନ୍ତି। ଯୋଉ ଖବର ଯାଇଛି ସେ ଭୁଲ ଖବର। ବର୍ତ୍ତମାନ ସେ ଠିକ୍ ଅଛନ୍ତି। ମୁଁ ତାଙ୍କ ପାଖେ ଛିଡ଼ା ହେଇ ବର୍ତ୍ତମାନ ଆପଣଙ୍କୁ ବାଇଟ୍ ଦେବା ପାଇଁ ଆସୁଛି।
ବର୍ତ୍ତମାନ ଶରୀର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରୁଛି ନା ଆମେ କଣ?
ଆପଣ ମୁଁ କହିବି, ଜଗନ୍ନାଥଙ୍କୁ ସବୁ ଯୋଉମାନେ ଏତେ ଭଲ ପାଆନ୍ତି ଶାନ୍ତି ବାରିକ, ସେମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ତାଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକା କଣ କହିବି ଆଉ?
ଅନେକ ପ୍ରଶଂସକ ତାଙ୍କର ରହିଛନ୍ତି, ଅନେକ ଶୁଭେଚ୍ଛୁକ ରହିଛନ୍ତି ଯେଉଁମାନେ ଶାନ୍ତିଲତା ବାରିକଙ୍କୁ ଭଲ ପାଆନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କର ଏକ ଭଜନ ବା ଜଣାଣକୁ ଶୁଣିବା ପାଇଁ, ସେମାନେ ମଧ୍ୟ ଚାତକ ଭଳି ଅପେକ୍ଷା କରି ରହିଛନ୍ତି ଏକ ଖବରକୁ। ଏଇ ଯୋଉ
ମୁଁ ଏତିକି କଥା କହିବି, ବର୍ତ୍ତମାନ ସିଏ ଠିକ୍ ଅଛନ୍ତି, ଇମ୍ପ୍ରୁଭ କରୁଛନ୍ତି, କିନ୍ତୁ ଭେଣ୍ଟିଲେଟର ଅଛନ୍ତି ଏବଂ ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ପୂର୍ବରୁ ତାଙ୍କର ଶରୀର ଅସୁସ୍ଥ ଥିଲା, ବାହାରକୁ ଯାଇଥିଲେ?
ହଁ, ଟିକେ ଅସୁସ୍ଥ ଥିଲେ। ସେ ବମ୍ବେରେ ଚିକିତ୍ସାଧୀନ ବହୁ ଦିନ, ବହୁ ବର୍ଷ ଥିଲେ, କିନ୍ତୁ ଆଜି ଟିକେ ହଠାତ୍ ଅସୁବିଧା ହଉ ତାଙ୍କ ଭେଣ୍ଟିଲେଟର ଅଣାହେଇଛି। କିନ୍ତୁ ଏତିକି ମୁଁ କହିବି, ଆଉ ଅଧିକା ତ କିଛି କହିବିନି। ଆପଣମାନେ ସମସ୍ତେ ଯୋଉମାନେ ଶାନ୍ତି ବାରିଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଆପଣ ଦୟାକରି ପ୍ରାର୍ଥନା କରନ୍ତୁ ସେ ସୁସ୍ଥ ହେଇଯାଆନ୍ତୁ।
ଡକ୍ଟର ଟିମ୍ ଲାଗିଛନ୍ତି?
ପୁରା ସମସ୍ତେ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି।
ସମସ୍ତେ ହୋପ୍ ମଧ୍ୟ କରିବା।
ହଁ, ସମସ୍ତେ ଆଶା କରିବା ଜଗନ୍ନାଥ ଭଲ କରି ସେ ଘରକୁ ଫେରିବେ କହିକି।
ସୁପ୍ରିୟା, ଆମେ ଶୁଣୁଥିଲେ ଯେ ଶାନ୍ତିଲତା ବାରିକ ଯୋଉ ଟ୍ରଷ୍ଟ ରହିଛି, ଯିଏ ତାଙ୍କର ଚେୟାରମ୍ୟାନ ଥିଲେ ବ୍ରଜକିଶୋର ଦାସ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଯେମିତି କହୁଥିଲେ ଯୋଉ ଖବରଟି ଯାଇଛି ଏକ ମିଥ୍ୟା ଖବର, ଚାରିଆଡେ ସ୍ପ୍ରେଡ ହଉଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଯଦିଓ ଧୀରେ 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 ଇମ୍ପ୍ରୁଭ କରୁଛନ୍ତି। ସମସ୍ତେ ତାଙ୍କୁ ଯୋଉ ପ୍ରଶଂସକମାନେ ରହିଛନ୍ତି, ତାଙ୍କୁ ଯୋଉମାନେ ଭଲ ପାଆନ୍ତି ଶାନ୍ତିଲତା ବାରିକଙ୍କୁ, ଯୋଉମାନେ ଶୁଣିଛନ୍ତି ତାଙ୍କର ଭଜନ ହଉ ଜଣାଣ ହଉ, ବେଶ ପ୍ରସିଦ୍ଧି ମଧ୍ୟ ସେ ଲାଭ କରିଥିଲେ ଭଜନ, ଜଗନ୍ନାଥଙ୍କର ଭଜନ ବିଶେଷ ଭାବରେ ଗାଇବା ପରେ ପରେ। ଏବଂ ତାଙ୍କର ଯୋଉ ପ୍ରଶଂସକମାନେ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେତେବେଳେ ଆଜି ସକାଳେ ଖବର ଆସିଥିଲା ଯେ ଶାନ୍ତିଲତା ବାରିକ ସମ୍ପୂର୍ଣ୍ଣ ସାମାନ୍ୟ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ଯଦିଓ ଏକ ଖବର ଭାଇରାଲ ହେଉଥିଲା ବା କିଛି ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ
କିନ୍ତୁ ବିବର୍ତ୍ତନ, ଯେତେବେଳେ ସେ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି, ସେ ସମୟରେ ଏଭଳି ଖବର ଆସିବା ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁଜବ। ଏଭଳି ଗୁଜବ କିଏ ପ୍ରକୃତରେ ଆରମ୍ଭ କରୁଛି ଏବଂ କିଛି ଗଣମାଧ୍ୟମରେ ପ୍ରସାରିତ ମଧ୍ୟ ହୋଇଛି ଏହା?
ସାର୍, ଆମେ ଏଠି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସାର୍, ଆପଣଙ୍କୁ ଏମିତି କିଛି ଫୋନ କଲ୍ ଆସିଛି ଏଇ ଗୁଜବକୁ ନେଇ ବା ଏଇ ଯୋଉ ଖବର?
ହଁ, ଏ ଗୁଜବ ନେଇ ବାରମ୍ବାର ଫୋନ, କିଛି ଆର୍ଟିଷ୍ଟ ମତେ ଫୋନ କରି କହୁଛନ୍ତି, ତାଙ୍କୁ ବାଇଟ୍ ପାଇଁ ବି ଯାଉଛି। ଦୟାକରି ସେ ଭିତରେ ବେଶୀ ଆଲୋଚନା କରିବାନି। ଆପଣ ଏତିକି ଆପଣ ଓଟିଭିରୁ ଦୟାକରି ଚଲାନ୍ତୁ, ଚଲାନ୍ତୁ ଯେ ବର୍ତ୍ତମାନ ସମସ୍ତେ ପ୍ରାର୍ଥନା କରନ୍ତୁ ସେ ଭଲ ହେଇଯିବେ। ଯୋଉ ଖବର ଯାଇଛି ସେ ମିଥ୍ୟା ଖବର।
କିନ୍ତୁ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି।
ବାରମ୍ବାର କୁହାଯାଉଛି, ସୁପ୍ରିୟା ଯେମିତି କହୁଥିଲେ ଯେ କିଛି ଗଣମାଧ୍ୟମରୁ ମଧ୍ୟ ତାଙ୍କ ପାଖକୁ ଫୋନ ଆସିଥିଲା, ଅନେକ କିଛି ଆର୍ଟିଷ୍ଟ ବା କଳାକାର ମାନେ ମଧ୍ୟ ଫୋନ କରିଥିଲେ ଯେ ତାଙ୍କର ଶରୀର ଏମିତି ଏକ ଦୁଃଖଦ ଖବର ଭାଇରାଲ ହେଉଥିବା ବା କିଛି ଖବର ପାଇକି ତାଙ୍କୁ ଫୋନ ମଧ୍ୟ କରିଥିଲେ, ତାକୁ ମଧ୍ୟ ଖଣ୍ଡନ କରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ
ତ ଆମର ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଶାନ୍ତିଲତା ବାରିକ ଛୋଟରାୟ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ଯୋଉ ଗୁଜବ ପ୍ରସାର ହୋଇଥିଲା ସେଥିରୁ ଦୂରେଇ ରହିବା ପାଇଁ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ, କାହିଁକିନା ଏଭଳି ଏକ ଗୁଜବ ଇଏ କୋଉଠି ନା କୋଉଠି କେବେ ବି ଗ୍ରହଣୀୟ ନୁହେଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।